ମୁଁ ଆଜି ମୁରବି ମୁଭିରୁ ଏତିକି ଶିଖିପାରିଲି, ଏହା ଗୋଟେ ପାରିବାରିକ ଚଳଚ୍ଚିତ୍ର। ପରିବାର କେମିତି ମିଶିକି ରହିବ, ଗୋଟେ ବଡ଼ ବୋହୂ ଗୋଟେ ସାନ ବୋହୂ କେମିତି ମିଶିକି ଗୋଟେ ପରିବାର ଚଳେଇ ପାରିବେ, ସେଇ ଉପରେ ଏଇଟା ଗୋଟେ ଆଧାରିତ ହେଇଛି। ଚଳଚ୍ଚିତ୍ର ବହୁତ ବଢ଼ିଆ ଅଛି। ସମସ୍ତେ ଯାଇକି ଫୁଲ୍ ପରିବାର ସାଙ୍ଗରେ ଦେଖନ୍ତୁ। All the best.
ନମସ୍କାର, ମୁଁ ସମୀର ମହାପାତ୍ର, ଦମନ ସିନେମାର କାଷ୍ଟିଂ ଡାଇରେକ୍ଟର। ଦମନ ସିନେମା ଯେମିତି ସଫଳ ହେଇଛି ଏବଂ ସାରା ଦେଶରେ ଗୋଟେ ଚହଳ ପକାଇଛି, ଓଡ଼ିଆ ସିନେମା ଏତେ ଭଲ ହେଇପାରେ, ସେମିତି ଏ ଦମନ ସିନେମାର ଯେଉଁ ଡିରେକ୍ଟର ଦେବୀ ପ୍ରସାଦ ଲେଙ୍କା ଆଉ ବିଶାଲ ମରିଆ, ଆମର ସୁନାବେଡ଼ା କଳାକାର ତରଫରୁ ଆମେ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଉଛୁ। ସେମାନେ ଏକ ସୁନ୍ଦର ଚଳଚ୍ଚିତ୍ର ତିଆରି କରିଛନ୍ତି ଏବଂ ସମସ୍ତଙ୍କୁ, ସବୁ ଯୁବପିଢ଼ିଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସବୁ ପରିବାରକୁ କେମିତି ବାନ୍ଧିକି ରଖିବା ଏବଂ ପରିବାର ଭିତରେ କେମିତି ସୁଖରେ ରହିବା, ସେ ମନ୍ତ୍ର ଦେଇଛନ୍ତି ଏ ସିନେମା ଭିତରେ। ତ ଏଇ ଯେଉଁ ଦେବୀ ପ୍ରସାଦ ଲେଙ୍କା ଆଉ ବିଶାଲ ମରିଆ, ଆଙ୍କର ଗୋଟେ ବଣ୍ଡିଙ୍ଗ ବହୁତ ଭଲ ଅଛି। ଦୁଇ ଜଣ ଡାଇରେକ୍ଟର ଯେମିତି ଦମନକୁ ହିଟ୍ କରେଇଲେ, ଇଏ ଚଳଚ୍ଚିତ୍ର ମୁରବୀକୁ ବି ହିଟ୍ କରିଛନ୍ତି। ଆପଣ ଦେଖିବେ, ଚଳଚ୍ଚିତ୍ରରେ ଆମେ ଯେତେବେଳେ ଆଗରୁ ଥିଲା ଯେ ହିରୋ କିଏ, ହିରୋଇନ୍ କିଏ, ଆମେ ଖୋଜୁଥିଲେ। ପ୍ରଥମ ଥର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବେ ଆପଣ ଦୁଇଟା ବୁଢ଼ା, ଦୁଇ ଜଣ ବୁଢ଼ା, ସେମାନେ ଲିଡ୍ ନେଇଛନ୍ତି, ହିରୋ ସେମାନେ ଏ ସିନେମାରେ ହିରୋ ହେଇଛନ୍ତି ଏବଂ ସେମାନେ ଏତେ ସୁନ୍ଦର ଅଭିନୟ କରିଛନ୍ତି। କିଛି କୌଣସି ହିରୋ ଦରକାର ନାହିଁ। ଯଦି କାହାଣୀ ଆପଣ ଷ୍ଟ୍ରଙ୍ଗ ଅଛି, ଯଦି କଣ୍ଟେଣ୍ଟ ଠିକ୍ ଅଛି, ତାହେଲେ ସାରା ବିଶ୍ୱର ସମସ୍ତ ଦର୍ଶକଙ୍କୁ ସେ ବାନ୍ଧି ରଖିବ। ଆଉ ଏ ସିନେମାଟି ସମସ୍ତଙ୍କୁ ବାନ୍ଧି ରଖିଛି ଏବଂ ବଡ଼ ପୁଅ, ସାନ ପୁଅ, ସାନ ବୋହୂ, ବାପା, ମା, ସମସ୍ତଙ୍କର କ'ଣ କର୍ତ୍ତବ୍ୟ ରହିବା ଦରକାର, ଗୋଟେ ଘରେ କେମିତି ଡିସିପ୍ଲିନ୍ ରହିବ, ସେ ମୁରବୀ ଦୁଇ ଜଣ ବତେଇଛନ୍ତି ଆମେ କେମିତି ଡିସିପ୍ଲିନ୍ ରହିବା, ବଡ଼କୁ ସମ୍ମାନ ଦେବା, ଛୋଟକୁ ସ୍ନେହ କରିବା, ସେ ଯେଉଁଟାକି ଆମେ ମିସ୍ କରୁଛୁ। ଏବଂ ଏ ଚଳଚ୍ଚିତ୍ର ଦେଖିଲା ପରେ ମୋ ସହିତ ଯେତେ କଳାକାର ଅଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି, ସମସ୍ତେ ନିଜ ବାପାକୁ ମନେ ପକାଇଛନ୍ତି। ତ ସ୍ପେଶିଆଲି ଏ ଚଳଚ୍ଚିତ୍ର ଡେଡିକେଟେଡ଼ କରାହେଉଛି ଆମ ବାପାମାନଙ୍କୁ। ଧନ୍ୟବାଦ।
ସୁଧୀର ପ୍ରଧାନ, ଏୟାରଫୋର୍ସ ଭେଟରେନ୍, ବର୍ତ୍ତମାନ HAL customer ସର୍ଭିସରେ ଅଛି। ଏଇ ମୁରବୀ ଗୋଟେ ପାରିବାରିକ ଚଳଚ୍ଚିତ୍ର। ବୈକୁଣ୍ଠ ସମାନ ଅଟେ ଆହା ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯେ ଆଜିକାଲି ପରିବାର ଭିତରେ ସ୍ନେହ ମମତା ଖୋଜିଲେ ବି ମିଳୁନି। ଏଠି କେମିତି ବୟସ୍କମାନଙ୍କୁ ସମ୍ମାନ ଦିଆଯାଏ, ଛୋଟମାନଙ୍କୁ ସ୍ନେହ ଦିଆଯାଏ, ସେଇ ସବୁ ଜିନିଷ, ଫ୍ୟାମିଲି ଭ୍ୟାଲ୍ୟୁ, ଫ୍ୟାମିଲି ଏଥିକ୍ସକୁ ନେଇ ଏଇ ଚଳଚ୍ଚିତ୍ର ମୁରବୀଟା ବହୁତ ବଢ଼ିଆ ହେଇଛି। କୁନା ତ୍ରିପାଠୀ ଆଉ ସବୁ କଳାକାରଙ୍କର ଅଭିନୟ ଖୁବ୍ ଜୀବନ୍ତ ହେଇଛି। ଧନ୍ୟବାଦ। ସବୁଠୁ ଖୁସି ଲାଗୁଛି, ଆମ HAL ସୁନାବେଡ଼ାର ପ୍ରାୟ 7-8 ଜଣ କଳାକାର ଅଛନ୍ତି କ୍ୟାରେକ୍ଟର ରୋଲରେ। ସମୀର ବାବୁଙ୍କର ଗୋଟେ ମୁଖ୍ୟ ଭୂମିକା ରହୁଛି ଦମନର, ଆଉ ବାକି ବି କଳାକାର ଗୁଡ଼ାକ ସବୁ ନୂଆ ଯୁବ କଳାକାର, କିନ୍ତୁ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି।
ଏ ଯେଉଁ ମୁରବୀରେ କେଉଁ କେଉଁମାନେ ଅଛନ୍ତି?
ହଁ, ମୁରବୀରେ।
ମୁଁ CMHR ଅଛି ହାଲ ସୁନାବେଡ଼ାରେ। ଆଜି ଆମର ଏଇ ଫିଲ୍ମ ହଲ୍ରେ ମୁରବୀ ଚଳଚ୍ଚିତ୍ରଟି ଦେଖିଲୁ। ବହୁତ ଦିନ ପରେ ଓଡ଼ିଆ ମୁଭିଟି ଦେଖି ଭଲ ଲାଗିଲା। ଆଜି ବଦଳୁଥିବା ସମାଜରେ ପାରିବାରିକ ସଂସ୍କାର ଥାଉ, ଏଭଳିଆ ମୁଭି ସବୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଉ, ଭଲ ଲାଗିଲା। ବହୁତ ବହୁତ well wishes for the movie.
ଆଗାମୀ
ଯେ ସମସ୍ତେ ଦେଖନ୍ତୁ, ମୁଭିଟି ବହୁତ ଭଲ ହେଇଛି, ଭାରି ହୃଦୟସ୍ପର୍ଶୀ ହେଇଛି। ସମସ୍ତେ କିଛି ସମୟ ବାହାର କରି, ଆମେ ତ ଅନ୍ୟ ମୁଭି ବହୁତ ଦେଖୁଛନ୍ତି, ଓଡ଼ିଆ ମୁଭି ଦେଖିବା ଦରକାର। ଭଲ ଭଲ ମୁଭି ଆସୁଛି, ଏ ମୁଭିଟି ବହୁତ ଭଲ ହେଇଛି।
ଠିକ୍।
ମୁଁ ଦମନ ମୁଭିରେ ଗୋଟିଏ ମଉସା କ୍ୟାରେକ୍ଟର କରିଥିଲି। ଏହି ଚଳଚ୍ଚିତ୍ରଟି ଯେଉଁ ଦମନ ମୁଭିର ଡାଇରେକ୍ଟର, ସେମାନଙ୍କର ପ୍ରଯୋଜନାରେ ହେଇଛି। ସେଥିପାଇଁ ଚଳଚ୍ଚିତ୍ରର କ୍ୱାଲିଟି ଉପରେ ପୁରା ଭରସା ଅଛି। ତାର ଚଳଚ୍ଚିତ୍ରଟି ଗୋଟିଏ ପାରିବାରିକ କାହାଣୀ, ଗୋଟିଏ ମୁରବୀର ମୁରବୀ ପଣିଆ, ଗୋଟିଏ ପରିବାରର ଯେଉଁ ସମ୍ପର୍କ ସଂସ୍କାରର କଥା କୁହାଯାଇଛି। ଏହି ଚଳଚ୍ଚିତ୍ରଟି ସାନରୁ ବଡ଼ ସମସ୍ତେ ବସି ଦେଖିପାରିବା। ତେଣୁ ଆସନ୍ତୁ, ଆମେ ସମସ୍ତେ ଓଡ଼ିଶାବାସୀ ଚଳଚ୍ଚିତ୍ରକୁ ଦେଖିବା, ନିଶ୍ଚିତ ଏନ୍ଜୟ କରିବା, ଉପଭୋଗ କରିବା। ଏହି ଚଳଚ୍ଚିତ୍ରଟା ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ କିଛି ଶିଖିବାର ମାର୍ଗ ଦର୍ଶନ କରାଇବ। ନମସ୍କାର, ଧନ୍ୟବାଦ।